ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଆଇଜ୍ ହେଲାନ ଶୁକ୍ରବାର ଦିନ ଟାଇମ୍ ଆଉ ସକାଳ ଏଇଟା 6:35 ଏଖେନ୍ ଉଠିଲି ମୁଇଁ। ଉଠିକି ମୋ ନିତ୍ୟକର୍ମ ସାରିଲିନ। ଆଉ ଅଂଶୁ ଶୋଇଛେ ଦେଖୁନ୍ ଏଇଟା। ଆଉ ଡୁଗୁ ମୋର ବେଡ଼୍ ପାଖେ ରଖିଛେ ତାର ଇଏଟା କହିବି ଗାଡ଼ି, ଯେନ୍ଟାକି ସେ ବେଦବ୍ୟାସନୁ ଘିନି ଆଣିଥିଲା ହେ ଗାଡ଼ି। ଆଉ ଆମେ ଦୁଇ ମା ବେଟା ଆଜି ଶୋଇଥିଲୁ। ତାପରେ ଆଉ ସେ ଦୁଇ ମା ବେଟା ଡୁଗୁ ଆଉ ତାର ବାପା ସେ ରୁମ୍ରେ ଶୋଇଥିଲେ। ଆଜି ମୋର୍ ଶାଶୁ ନେଇନ, ତ ସେ ଘର ଯାଇଛନ୍ ଯେହେତୁ, ତ ସେ ଦୁଇ ଜଣ ସେନେ ଶୋଇଥିଲେ, ଆମେ ଏନେ। ତ ଆଜ୍ଞା କେଇଟା ଉଠିଲି ଉଠାଲି, ସେ ଦୁକାନ ଆଡ଼େ ଯାଇଛନ୍, ତ ମୁଇଁ ବି ଯାଉଛେ ଦୁକାନ ଆଡ଼େ। ଆଉ ଆଜ୍ ସବୁ କରିକେ ପଡ଼ବା ନିଜକେ, ତ ହେଥିଲାଗି ସକାଳୁ ଉଠିଲି। ତ ଚାଲୁ ଯିବା। ଆଉ କାଲ୍କେ ନା ବିଲକୁଲ ବି ଭିଡ଼ିଓ ନି କରେ, କାଞ୍ଜି ବେଲେ କାଲ୍କେ ଏତେ ଟେନସନ୍ରେ ଥିଲି ଯେ ନାଇଁ ମୁଇଁ ମୋବାଇଲ୍ ନେଇକି ଭୁଲି ଯାଇଥିଲି ବ୍ଲଗ୍କେ, ମାନେ ଏତେ ବିଜି ଥିଲି ତ ମୋବାଇଲ୍ ହିଁ ଧରିନି, ତ ଭିଡ଼ିଓ କେନୁ କରମି। ଆଉ ସକାଳୁ ଯାଇଛେ, ସନ୍ଧ୍ୟାରେ ଆଇଛେ, ବେଲେ ହେଥିଲାଗି କିଛି ବି ଭିଡ଼ିଓ କରି ନି ପାରଲି। ଆଉ ଫୋନ୍ ମୁଇଁ ଧରିନି, ଭାବୁଛେ ଧରିଛେ କହିକେ, ତାପରେ ସେନେ ଗଲା ବେଲେ ଖୋଜୁଛେ ଯେ ମୋବାଇଲ୍ ନେଇନ। ଫେର୍ ଫୋନ୍ କଲି ଆଜ୍ଞାକେ, ଆଜ୍ଞା ଯାଇଥିଲେ ଗୋଟେ ଜାଗା, ଫେର୍ ଆଇଲେ ସେନୁ ଆଉ ଖୋଜିକିରି ବତାଲେ ଘରେ ଫୋନ୍ ଅଛି କହିକି। ତ ଠିକ୍ ଅଛେ, ଚାଲୁ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତାରପରେ ଏଇଟା ଦେଖ, ସବୁ ସଫାସୁଫି କରି ସାରିକିରି ଏଇଟା ନାସ୍ତା ବନଉଛେ। ଆଉ ନାସ୍ତା ପହଲା ଥରେ ବନେଇ ସାରିକିରି ସରେଇଥିଲାନ, ଏଇଟା ଟାଇମ୍ ହେଇଥିଲାନ, 8 ବଜି ଯାଇଥିଲାନ। ତ ଆଉ ଘାଏ ଫେର୍ ଏଇଟା ବନଉଛେ, ସରିଯାଇଥିଲା ଅଧା ପୋଡ଼ି, ତ ସେଟା ବନଉଥିଲି ମୁଇଁ। ତ ଏନ୍ତା ହେସି। ଆଉ ଏକଲା ଥିଲେ ନା ବହୁତ ହଡ଼ବଡ଼ ହେଇଥିସି, ମାନେ ସକାଲୁ କାଣା କି ମୋର୍ ଶାଶୁ ଥିସନ୍ ହେଲେ କରିଦେସନ୍ କହୁଁ ତ, ଚନା ଝୋଲଟା ମାନେ କରିଦେସନ୍ ଆଉ ଚା ବସେଇ ଦେଇଥିସନ୍ ଆଉ ଝାଡ଼ୁ କେନ୍ ଦିନ ମାରିଥିସନ୍, କେନ୍ ଦିନ ନି ମାରିଥିସନ୍। ତାର୍ ପରେ ଆଇସି ଆଉ ମୁଇଁ କର୍ସି ସବୁ। ଏଇଟା ତ ମୋର୍ ହିଁ କାମ୍ ନୁହେଁ ଛାନବାର୍ କରବାର୍ଟା, ବାକି ଚନା ଝୋଲଟା ବନେଇ ଦେଇଥିସନ୍ ସେ। ବାକି ଆଉ ସେ ଯେନ୍ ଦିନ ନେଇଥିସନ୍ ହେଲେ ସେ ଚନା ଝୋଲ୍ ବନାବାର୍ ଲାଗି ମାନେ ଲେଟ୍ ଲାଗ୍ସି ଟିକେ, ହେଇଟା ହେସି। ତ ମତେ ସେଇଟା ଟିକେ ପ୍ରୋବ୍ଲେମ୍ ଲାଗ୍ସି, ନାହେଲେ ତ ବାକି ତ ସବୁ କାମ୍ ସାରିଦେସି ଯେ ମୁଇଁ ସବୁ କାମ୍ ସାରି ଦେଇଥିଲିନ ରାତିନୁ। ଆଉ ଏଠାନେ ଆସି ବି ଯାଇଥିଲେନ ସାମାନ ନେବାର୍ ଲାଗି। ତ ଇଆଡ଼େ ଜଣେ ନେବା ଏଇଟା ପୁଡ଼ି, ସେ ସବୁଦିନ ନେସି କହୁଁ ତ, ମାନେ ତ ତାର୍ ଲାଗି ଏଇଟା ଫେର୍ ପୁଡ଼ି ଗରମ ଗରମ ଛାନଲି। ଆଉ ସିଆଡ଼େ ଯେ ସେ ଚା ଫା ପୁଡ଼ିଆ ପୁଡ଼ି ନଉଛନ୍, ଇଆଡ଼େ ଫେର୍ ପୁଡ଼ିଆ ପୁଡ଼ି ନଉଛନ୍। ତ ଇଆଡ଼େ କଥା ଲାଗି ଲାଗିକିରି ମୁଇଁ କାମ କରୁଛେଁ କହୁଁ। 20:30 ହେଲାନ, ଛୁଆମାନେ ଆସିଗଲେନ, ତ ସେଗୁରା ଟିଫିନ୍ ନେବେ, ସେଥିର୍ଲାଗି ବୋଲିକିରି ଇନେ ମୁଇଁ ବନଉଛେ ଦେଖ ସୁଜି ଉପମା। ତ ସୁଜିକେ ଏଇଟା ବିନା ତେଲରେ ଶୁଖା ସୁଜିକେ ଖାଲି ଫ୍ରାଏ କରିଦଉଛେ, ମାନେ କାଁ କବି ହାଲକା ଟିକେ ଭାଜି ଦଉଛେ ଲାଲ କରିକିନା, ଯେନ୍ଥିରେ କି ମାନେ ସୁଜିର କଞ୍ଚା ଅଂଶଟା ନି ରହେ। ଏখানে ଦେଖିପାରୁଛନ୍। ସୁଜି ଭାଜି ହେଇଗଲାନ। ଏଇନା ମୁଇଁ କଥା ଲାଗି ଲାଗି କରିଥିଲି, ବାକି ଭଏସ୍ ଓଭର୍ ଦେଇ ଦଉଛେଁ, କାଁଜେ ବୋଲେ ଗାଡ଼ିର ବହୁତ ସାରା ସାଉଣ୍ଡ ହଉଥିସି, ହେଥିଲାଗି। ତ ଏଠାନେ ଦେଖୁନ୍ ତ ସୁଜିକେ ଭାଜିକରି ବାହାର କରିଦେଲି। ତାରପରେ ଟିକେ ତେଲ ନେଇଯାଇଛେ, ଦେଖିପାରୁଥିବେ ଆପଣମାନେ କ୍ୱାଣ୍ଟିଟି କେତେ ଅଛେ ଯେ। ସେଥିରେ ଟିକେ ଜିରା, ଗୋଟା ଜିରା ଆଉ ଟିକେ ଶୁଖା ମରିଚି ଦୁଇଟା ଦେଇଛେଁ। ତାପରେ ପିଆଜ ଏଠାନେ ଦେଇ ଦଉଛେଁ, ମାନେ ପିଆଜକେ ଲମ୍ବା ଲମ୍ବା କାଟିଛେଁ। ଆଉ ଏନ୍ତା ଅଛି ହଡ଼ବଡ଼ିରେ ପିଆଜ କାଟିଛେଁ ଯେ ନା ଅଧା ଅଧା ଟିକେ ବଡ଼ ବଡ଼ ବି ହେଇଯାଇଛେ, ମାନେ କାଟିଛେଁ ବାକି ତଲରୁ ନି ଛାଡ଼ି ସେ ପିଆଜଟା। ଏଇଟା ଦେଖନ୍ତୁ ଗୁଣା କରୁଥିଲି। ତ ଏନେ ଛୁଆଗୁରା ଫେର୍ ଅଛନ୍ ଆଉ ଇଆଡ଼େ ଭିଡ଼ ଫେର୍ ଅଛେ। ତ ମୁଇଁ କଥା ଲାଗି ଲାଗି ଫେର୍ ବି କରୁଥିଲି ଯେ ମତେ ଲାଗଲା ଗାଡ଼ିର ଆଉ ଆବାଜଟା ବହୁତ ସାରା ହଉଛେ ବୋଇଲେ ହେଥିଲାଗି ଭଏସ୍ ଓଭର୍ ଦେଇ ଦଉଛେଁ ଏଠାନେ। ଆଉ ଇନେ ଦେଖୁନ୍ ପିଆଜକେ ମୁଇଁ ଭାଜି ଦଉଛେଁ। ଆଉ ଏଇଟା ହଉଛେ ସୁଜି ଉପମା। ତ ପ୍ରାୟ ମୁଇଁ ଏନ୍ତା ହିଁ ବନାସି ସୁଜି ଉପମା। ତ ଇନେ ବନ୍ଧାକୋବି ଆଉ ମଟରକେ ଦେଇଛେଁ, ଆଉ ତାପରେ ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ ଥିସି ହେଲେ ମୁଇଁ ମୁଗ୍ ଦାଏଲ୍ ଦେସି ପକ୍କା, ଆଉ ନି ଥିଲେ କାଁ କର୍ମା, ବନ୍ଧାକୋବି ବି ଯେତେବେଲେ ଯେନ୍ଟା ଥିଲା କହୁଁ ତ। ଆଉ ଉପମା ଏନ୍ତା ନୁହେଁ ଯେ ପାର୍ଟିକୁଲାର ଗୁଟେ ଟାଇପ୍ର ବନେଇ ହେବା, ବହୁତ ସାରା ଟାଇପ୍ର ଯିଏ ଯେନ୍ତା ପାରଲା ବନେଇ ପାରବେ। ଉପମା ତ ଉପମା ହେ, ଆଉ କାଣା ତ ଏଇଟା ନା ଦେଖନ୍ତୁ ମୁଗ୍ ଦାଏଲ୍ ଦେଇକିରି ମୁଇଁ ଇଏ କରିଛେଁ। ଆଉ ଏଇ ମୁଗ୍ ଦାଏଲ୍ ପ୍ରାୟ ବହୁତ ଦିନ ଇନୁ ଲାଇନ୍ରେ ଆଇଲି ଦିନୁ ମାନେ ମୁଇଁ ଏନ୍ତା ଟାଇପ୍ର ବି ବନାସି ପ୍ରାୟ କହୁଁ ତ। ଆମର୍ ଘରେ ମୋର୍ ମା ଘରେ ତ ଏତେ ଉପମା କେହି ନି ଖାଆନ୍। ତ ଇନେ ହଲ୍ଦି ଟିକେ ନୁନ୍ ଟିକେ ଦେଇଦେଲି, ଯେତ୍କି ଲାଗ୍ବା ମତେ ହେତ୍କି ଦେଇଦେଇଛେଁ। ଆଉ ଏଠାନେ ବନଉଛେଁ। ତ ଏଇଟା ଦେଖନ୍ତୁ ମାନେ ଭାଜି ଦଉଛେଁ।
ଥିଲେ କହି କାଜେ ଯେ ଦୁକାନ ନି ଖୋଲ କେଁ କହିକି ଭଏସ୍ ଓଭର୍ ଦଉଛେ ବୋଲେ। ତ ଏଇନେ ଟିକେ ମିଟ୍ ମସଲା ଦେଇଦେଲି, ଭାଜି ହେଇଗଲାନ ଏଇଟା। ଆଉ ଏଟାକେ ଏଖେନ୍ ଭଲସେ ଭାଜିଦେବି। ଆଉ ଭାଜି ହେଇଯିବା ହେଲେ ଫେର୍ ଏଇଟା ଭାଜି ହେଇଗଲାନ କୁହ ତ, ଟିକେ ଢାପି ଢାପିକିରି ଭାଜିଦେବେ ହେଲେ ଭାଜି ହେଇଯିସି ଭଲ୍ କରି। ଆଉ ଗୋଟେ ହାତେ କ୍ୟାମେରା ଗୋଟେ ହାତେ କରୁଛେଁ ବୋଲେ ହେଥିର୍ଲାଗି ଭଲସେ ଟିକେ ନି ଦିଶବାର୍। ଆଉ ଏଇ ଜାଗାରେ ତ ଯେତେ ଭଲ୍ କଲେ ବି ଭିଡ଼ିଓଟା ଭଲ୍ ଦିଶେ ହିଁ ନି, କାଁ କର୍ମା କହୁନ୍। ତାପରେ ଏଖେନ୍ ଦେଇଦେଲି ପାଏନ୍। ଆଉ ହଁ, ପାଏନ୍ଟା ନା ଆପଣ ସୁଜି ଯେତ୍କି ନେଇଥିବେ ତାର୍ ଡବଲ୍ ଦେବେ, ଟ୍ରିପଲ୍ ବିଲକୁଲ ବି ଦେବେନି। ଟ୍ରିପଲ୍ 1.5 ଦେବେ, ନାହେଲେ 2 ଦେବେ, ଆଉ ବେଶୀ ନି ଦେବେ। କାଏଁଯେ ବୋଇଲେ ମାନେ ସୁଜିଟା ନା ଫରଫରିଆ ହେଇକିରି ନି ହୁଏ ଉପମାଟା। ଯଦି ଆପଣମାନକେ ଲାଗୁଛେ ଫରଫରିଆ କରବାର୍ ଲାଗି, ତ ଆପଣ ବେଶୀ ମାନେ ପାଏନ୍ ନି ଦେବେ। ଏଇନେ ପାଏନ୍ ବଲକି ଗଲାନ। ତାପରେ ଏଠାନେ ମୁଇଁ ସୁଜିକେ ଦେଇଦେଲି ଆଉ ତାପରେ ଏখাନେ ଘାଣ୍ଟି ଦେବି। ବେଶୀ ପାଏନ୍ ଦେଲେ ନା ଲଟ ଲଟ ହେଇଯିସି, ତ ହେଥିଲାଗି ଟିକେ ଫରଫରିଆ କରବାର୍ ଲାଗି, ମାନେ ହାତେ ଲଟକିଲେ ଲଟକୁ ଥିବା ହେନ୍ତା ବାଲା କରବାର୍ ଲାଗି ହେଲେ କମ୍ ପାଏନ୍ ଦେବେ, 1.5 ପାଏନ୍ ଦେବେ, ନାହେଲେ ବେଶୀ ସେ ବେଶୀ ଆଉ ଟିକେ ଅଧିକା, 2 ବି ମାନେ ସଫିସିଏଣ୍ଟ ଇଏ ହେସି। ତ 2 ତକର୍ ଦେଇପାରବେ ଆପଣମାନେ, ତାର କ୍ୱାଣ୍ଟିଟି ମାପଟା ହେତ୍କି ହେ। ବାକି ମୁଇଁ କେବେ କେବେ 1.5 ବି ଦେଇଦେସି। ତ ଇନେ ଦେଖୁନ୍, ମୋର୍ ସୁଜି କେତେ ମସ୍ତ ଫରଫରିଆ ହେଲା। ଏଇଟା ଆଉ ଟିକେ ଫରଫରିଆ ହେବା, କିନ୍ତୁ ମୁଇଁ ଗୁଟେ ହାତେ ଘାଣ୍ଟୁଛେ, ତ ସେଥିର୍ଲାଗି ବୋଲିକିରି। ଦୁଇ ହାତେ ଘାଣ୍ଟିଥିଲି, ଫେର୍ ଏଖେନ୍ ଦେଖାଲା ବେଲେ ଫେର୍ ଗୁଟେ ହାତେ ଘାଣ୍ଟିଲି। ଆଉ ଟିକେ ଘାଣ୍ଟିଲେ ଫେର୍ ଆଉ ଟିକେ ଫରଫରିଆ ହେବା, ବହୁତ ସୁନ୍ଦର ହେସି, ମାନେ ବଢ଼ିଆ। ଆଉ ଚନା ଝୋଲ୍ ସାଙ୍ଗେ ଖାଇ ତ ବହୁତ ବଢ଼ିଆ। ଦେଖୁନ୍, କେତେ ଫରଫରିଆ ହେଇଛେ ଏଇଟା। ଏଇଟା ଗରମ ଲାଗି ଏନ୍ତା ଲାଗୁଛେ, ତାପରେ ଫେର୍ ଫରଫରିଆ ହେଇଯିବା ଏଇଟା ଅଟୋମେଟିକ୍, ଦେଖିବେ ଆପଣମାନେ। ଆଉ ଏନ୍ତା କରିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଚାହିଁବେ ଭେସୁଙ୍ଗା ପତର୍ ଟିକେ ଦେବେ।
ଏଇଟା 2:30 ବଜିଗଲାନ, ଆମେ ବାହାରଲୁ ବିହାଘର। ଆଜିର ଗେଟଅପ୍।
ଏଇଟା କଥା ଲାଗୁଥିଲି, ବାକି କାଁ କରବେ, ଭଏସ୍ ଓଭର୍ ଦେଇକେ ପଡ଼ୁଛେ। ମ୍ୟୁଜିକ୍ ବାଜୁଛେ କୀର୍ତ୍ତନର, ତ ଏଇ ଛୁଆମାନେ ଟାକିଛନ୍ ମତେ, ଏଇଟା ମୋର୍ ପୁତୁରା ଜିଆନ୍ତ ଆଉ ଟାକିଛନ୍, କାଁଜେ ବୋଲେ ଏରା କଲେଜ ନୁ ଆଇବାର୍କେ ଲେଟ୍ ହେଲା, ମୁଇଁ ବି 2:30 ବଜେ ପହଞ୍ଚିଲି, ତ ହେଥିର୍ଲାଗି। ତ ଇଆଡ଼େ ନାନୀ ଆଉ ବଇଛନ୍, ଏଇଗୁରା ତ କଲସ୍ ବୁଇବେ, ସେଥିର୍ଲାଗି ବୋଲିକିରି ଏଇଗୁରା ଖାଆନ୍ତିନି, ତ ମୁଇଁ ତ ଖାଇବି। ଆଉ ଇ ଇୟରିଂଟା କିନି ମୁଇଁ ଭୁବନେଶ୍ୱରନୁ ଆନିଥିଲି, ତ ଏନ୍ତାଟା କେବେ ନି ପିନ୍ଧି, ଫାର୍ଷ୍ଟ ଟାଇମ୍ ପିନ୍ଧିଛେ। କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ମୋର୍ ଛୁଆ ବାଛିଛେ ଇ କାନରଟା, ମୁଇଁ ବି ବାଛିଛେ, ଦୁଇ ମାଝି। ତାପରେ ଏଠାନେ ଦେଖୁନ୍, ଖାଇକେ ବସି ଯାଇଛୁଁ। ଆଉ ହେଇଛେ ମଟନ୍। ଆଜି ଶୁକ୍ରବାର ହେ, ତ ଆଜ୍ ତ ମନ୍ଦିରକେ ନେଇ ଯାଉଁ, କାଲିଠାନୁ ଗାଧି ବୁଡ଼ିକିରି ଯିମୁ ମନ୍ଦିରକେ। ତ ଇନେ ଦେଖୁନ୍, ଗାନା ବାନା ବାଜୁଛେ। ଏଇଟା ସେ କିଷାନ ଘରର୍ ପ୍ରସେସନ୍ ଯାଉଛନ୍ ବରପିଲା। ଆଉ ଇନେ କାଣା ଭଏସ୍ ଓଭର୍ ଦେବି, ଇନେ ତ ମ୍ୟୁଜିକ୍ ବାଜୁଛେ, ତ ଭଏସ୍ ଓଭର୍ ହେଥିର୍ଲାଗି ଦଉଛେଁ। ଆଉ ବରପିଲା ଆସୁଛେ ଏଇଟା ଦେଖୁନ୍। ଆଉ ଏନ୍ତା ହିଁ କରସନ୍ ତାଙ୍କର୍, ସମସ୍ତେ ନାଚି ନାଚିକିରି ନେସନ୍। ତ ବରପିଲାକେ ଏଇଟା ନାଚି ନାଚିକିରି ତାଙ୍କର୍ କୁନୁଆ ପାହି ଯେତେ ଅଛନ୍ ନଉଛନ୍। ଏଇଟା ମୋର୍ ଦିଅର୍ ହେ, ତ ଏଇଟା ଘର୍ ପାଖର୍ ମୋର୍ ଦିଅର୍ ଗୁଟେ ହେ କହୁଁ ତ, କିଷାନ ଘରର୍, ଆମର୍ ଘର୍ ଆଉ କିଷାନ ଘର୍ ପୁରା ଗୁଟେ କାନ୍ଥି ହେ, ତ ସେନ୍ତା ହେଇଛେ ଏଇଟା। ଆଉ ଏଠାନେ ଦେଖୁନ୍ ବରପିଲା, ତ ବରପିଲା ବି ମୋର୍ ମାମୁଁ ଘରର୍ ଗାଁ, ମାନେ ସାଲେପାଲି ଆଉ ଲାଖପରା କେତେ ଦୂର କହୁଁ ତ ବୋଲେ ମୁଇଁ ତାକେ ଭାଇ କହୁଛେ, ମୋର୍ ଭାଇ ନେବା, ଏଇଟା ମୋର୍ ନଣନ୍ଦକେ କହୁଛେଁ।
ଆମର ଭାଇକେ ଟିକେ ଦେଖି ପକ।
ଟିକେ ଦେଖ ଗୋ।
ଏଇ ଆମର ଲାଖପରାର ହିଁ ହେ।
ଏଦେ ଟିକେ ଦେଖିଦିଅ।
ଲାଖପରାରେ ଆମର ଭାଇଟା ବି ଆମର ବହେନକେ ନଉଛେ, ନନନକେ ନଉଛେ।
ନନନକେ ନଉଛନ୍।
ଗାଁରେ ଦୁଇଟା ବିହା ମନ୍ଦିରରେ, ମାନେ ଗୁଟେ ଇଆଡ଼େ କୀର୍ତ୍ତନ ସବୁଆଡ଼େ ପୁରା ଦେଖି ପାରୁଥିବେ। ତ ଗୁଟେ ବିହା ନୁ ଖାଇକିରି ଗଲୁ, ଆଉ ଗୋଟେ ନେଇଯାଉ ଆମେ ଲେଡ଼ିସ୍ ଲୋକ କିଷାନ ବିହା। ତ ଆମର ଇଆଡ଼େ ଦେଖାଲି ଆପଣମାନକେ। ତାପରେ ଫେର୍ ଇଆଡ଼େ ଲେଡ଼ିସ୍ ଗୁରା ନାଚିକିରି ବରପିଲା ପରଘେଇକିରି ନେଇଗଲେ। ତାପରେ ପିଲା ଗୁରା କେନ୍ ଆଉଛନ୍ ନାଚିକି, ଗୁଡୁ ଆମର ଦେଖଉଛନ୍ ଆଉ ମୋର୍ ବାବୁଜା ଯିଏ ନେଲେ କ୍ୟାମେରା ଧରି ଦଉଛନ୍, କହୁଛନ୍ ଆଉ ହସୁଛନ୍ ଧୁମ୍। ତ ଇଆଡ଼େ ମୁଇଁ ଆଉ ମାଇଁ ଅଛୁ, ଏଇଟା ଆଇସ୍କ୍ରିମ୍ ଖାଉଛୁ। ଆଉ ବରବାଡ଼ା କରବାର୍ ଲାଗି ଟାକିଛୁନ୍ ଯେ ସେ ବର ପିଲା ହେଲେ ତ ବରବାଡ଼ା କର୍ମୁ। ସବୁଆଡ଼େ ଗାନା ବାଜୁଛେ, କପିରାଇଟ୍ ବି ଆସିଯାଇପାରେ, ତ ଭଏସ୍ ଓଭର୍ ଦେଇଦେବି ନହେଲେ। ଆମର କୀର୍ତ୍ତନର ଆଜ୍ କଲସ୍ ବୁଡ଼ା ହେ, ତ ମାଇଁ ଘରେ ଆଜ୍ ପୁରା କଲସ୍ ବୁଇବେ, ତ ହେଥିଲାଗି ସବେ ରେଡ଼ି ଅଛନ୍ ପୁରା, କେହି ଖାଇନି ଭୁଜିରେ। ଆମେ କୁଟିଛୁ, ଆମେ ନି ବୁଉ ବେଲେ।
ଆଉ ଏଇନା ଦେଖନ୍ତୁ, ପିଲା ଏଇଟା ନଉଛନ୍। ଏଇଟା ଆମର୍ ଇଏ ହଁ, ଆମର୍ ଯେନ୍ ବିହାଘର ଯାଇଛନ୍ ସେନର୍ ବିହାଘର। ଆଉ ଏଠାନେ ମୁଇଁ କହୁଛେଁ ଯେ ଆମର୍ ମାନେ ପିଲା ଘର ବ୍ରଜରାଜନଗରନୁ ଆଇଛନ୍ କହୁ ତ, ବ୍ରଜରାଜନଗର ଯେତ୍କି ଲୋକ୍ ନିନ୍ ଆମର୍ ଗାଁର ପିଲାଗୁରା ହେତ୍କି ନାଚୁଛନ୍। ବରାତି ଆଇଛନ୍ ଲୋକ୍ ଯେତ୍କି ନି ନାଚବାର୍, ଆମର୍ ଇଆଡ଼େ ଟୁକେଲ୍ ଘରର୍ ଲୋକରା ଯାଇକିରି ବେଶୀ ନାଚୁଛନ୍। ତ ଏଇଟା ଦେଖିପାରୁଛନ୍ ଆପଣମାନେ, ଫୁଲ୍ ଏନ୍ଜୟ କରୁଛନ୍ ସମସ୍ତେ କହୁଁ ତ। ଆଉ ପୁରା ଧୁମ୍ ଧଡ଼ାକା ନଚା ଡେଗା ଚାଲିଛେ। ଆଉ ଏଖେନ୍ ଦେଖୁନ୍, ଏଇଟା ବରପିଲାର ଗାଡ଼ି ଆସିଗଲାନ। ଆଉ ବଢ଼ିଆ ସଜା ହେଇଛେ ଆଉ ବହୁତ ସୁନ୍ଦର ଲାଗୁଥିଲା ବି। ଆଉ ପିଲାଟା କିନା ତାଙ୍କର୍ ରିଲେସନ୍ ଇନେ ଅଛନ୍, ମାନେ ମୋର୍ କାକି ଘରେ ହେନ୍ତା ହିଁ ତାଙ୍କର୍ ରିଲେସନ୍ ହାତ୍।
ଆଉ ଭଏସ୍ ଓଭର୍ ଦଉଛେ, ଏଇନା ବି ମ୍ୟୁଜିକ୍ ବାଜୁଛେ, କାଁ କରବି ମୁଇଁ, ସବୁଆଡ଼େ ମ୍ୟୁଜିକ୍ ବାଜୁଛେ, ମୋର୍ ଘର୍ ପାଖେ ବି ମ୍ୟୁଜିକ୍ ବାଜୁଛେ। ତ ଏଇଟା ଦେଖୁନ୍, ସଜା ସୁଜି ହେଇଛେ। ଆଉ ପିଲା ନା ଜଲ୍ଦି କରି ନି ବାହାରଲା, କହେଲା ଯେ ଆସବେ ନେବେ ହେଲେ ଯାଇକରି ଯିବି, ନାଇଁ ହେଲେ ନି ଯାଏ କହେଲା। ତ ଫେର୍ ଟୁକେଲର ଭାଇ ଯେନ୍ ଆମର୍ ବାବୁ ଅଛନ୍, ଦାଦାର ପୁଅ, ସେ ସୁମନ୍ତ ଗଲେ ଆଉ ବାପ କରିକିରି ଆନଲେ ବେଲେ ଯାଇକରି ଆଇଛେ। ଆଉ ପଇସା ଦିଅ, ମାନେ ରସମ୍ ଗୁଟେ ନି ଥିସି କେଁ, ବହୁତ ମଜା ଲାଗ୍ସି ଯେନ୍ଟା କି ରସମ୍ ଗିରା ହେଇ ରସମ୍ ହେସି। ତ ଏଇଟା ସବୁ ରସମ୍ ହଉଛେ, ଦେଖିପାରୁଛନ୍। ଆଉ କାଣା ବରବାହାଡ଼ା ହଉଛେ, ବରବାହାଡ଼ାର ରସମ୍ ଏଇଟା ଗୋଟେ ବି ବହୁତ ମଜା, ନିଆରା ମଜା। ବିହାଘରେ ବହୁତ ସାରା ରସମ୍ ଥିସି ଯେନ୍ଟା କି ବହୁତ ମଜା ଲାଗ୍ସି। ତ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ସବୁ ଜାତିରେ ସେଟା ହେସି, ସବୁଥିରେ ହେସି। ତ ଏଇନା ଦେଖୁନ୍ ହଉଛେ, ଆଉ ଗାନା ବି ବାଜୁଛେ। ଏଇଟା ସୁମନ୍ତ ନେଇକିରି ଆସୁଛନ୍ ପିଲାକେ। ଆଉ ଏଇଟା ସାନ ମାମୁଁ ଦେଖୁନ୍ ଉତର ଉତର କହୁଛନ୍। ଆଉ ଆମେ କହୁଛୁ ହେଇ ନାଇଁ କର ବଡ଼ ବାହାଡ଼ା, ମାନେ କହୁଛୁ, ଆଉ ପିଲା ଘରେ କହୁଛନ୍ ସେ ପାଖେ କରବେ କହିକିରି କହୁଛନ୍। ହେନ୍ତା ହଉଛେ ସବୁଆଡ଼ୁ ସିଷ୍ଟମଟା, ମାନେ ଦୁହି ଆଡ଼ର ସିଷ୍ଟମ ଅଲଗା ଅଲଗା, ଆମର୍ ଆଡ଼ର ଅଲଗା ଆଉ ସେ ଆଡ଼ର ଅଲଗା। ତ ଏଇନେ ବାହ୍ମଣ ମଝିଥି ପିସି ହଉଛନ୍, ମାନେ ବାହ୍ମଣ ଦାଦା ଯେନ୍ ଅଛନ୍ ଆମର୍ ଅଜା, ସେ ମଝିରେ ପିସି ହଉଛନ୍ ଇନେ। ଆଉ ମୁଇଁ ଧରିଛେଁ ଗଡ଼ୁ ପାଏନ୍ ଗଡ଼ୁ, ଆଉ ମାଇଁ ଧରିଛନ୍ ଥାଲି। ତାପରେ ଏଇଟା ମାମୁଁ ନେଲେ ବରବାହାଡ଼ା କରିଛନ୍। ଏଇଟା ହଉଛନ୍ ବାହ୍ମଣ ଦାଦା, ଆମର୍ ଇଆଡ଼ର ବାହ୍ମଣ କରିଛନ୍ ସେମାନେ। ଆଉ ଏଇଟା ଗୋଟେ କିଏ ହାଁ ଯେ ତ ଆମେ ବି ନି ଜାନି, ଟୁକେଲ୍ ଘର ଆଡ଼ୁ ହାତ କିନ୍ତୁ ଟୁକେଲର ଆଇ ହାତ କି କାଣା ହାତ। ଆଉ ପିଲା ଟୁକେଲର ମାମୁଁ ଫେର୍ ଇନେ ଥିଲେ, ତ ସେ ମାମୁଁକେ କହେସନ୍ ଘାଏ ଆନବ କହିକେ, ଲେକିନ୍ ତ ପିଲାର ଟୁକେଲର ଭାଇ ନାଇଁ ହେଲେ କେହି ଆନସନ୍ ନା, ବୋଇଲେ ହେଥିର୍ଲାଗି ପିଲା ଆନଲେ ସେମାନେ। ତାପରେ ଇନେ ନ ବରବାହାଡ଼ା ହେନ ନ ପିନ୍ଧେ, ମାନେ କାଁ କହେବି କି ବାଟ ବରନ୍ କରିଦଉଛନ୍, ତାପରେ ଆନବେ ବରବାହାଡ଼ା କରବେ ଆଉ ଛିନିକିରି ମାମୁଁ ନେବେ। ତ ଆପଣମାନେ ଦେଖୁଥାନ୍, ମୁଇଁ ଆଉ କାଣା ଦେବି ଭିଡ଼ିଓ। ମାଲା ଫାଲା ତ ଇନେ ପିନ୍ଧେଇ ଦେଲେ ନ, ହେନେ ସିନା କରବେ। ଧର ତ ଟିକେ ନାଟା ତ ତିନି ଥର ପକାଲି ନ, ସେ ପାଏନ୍ ଗଡ଼ୁ ଅଧା କରିଦେଲି ନ। ଦିଅ ତ, ଉଡ଼ା ଉଡ଼ା। ମାମୁଁର ପତଲା ଦୁବଲା। ଯା, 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 ଗାଁର୍ କେ ନି ଡାକବ।
ଏ ଗମଛା ଛେଚି ଦେଇଛ। ଏମିତି ହେଲା ସରି କେବେ ନି, କେବେ ତ କରିନି।
ଏ ବାବୁ, ଯା, ଯା, ଯା। କାଇଁ ଯାଉଛ କାଇଁ? କାଇଁ ଯାଉଛ କାଇଁକି ପଚରା ଆସୁଥିଲେ। ଇଆଡ଼େ ନନନ ଗେରା ଫେର୍ ରେଡି ହେଇଛନ୍ ପୁରା, ଏଖେନ୍ କୀର୍ତ୍ତନରେ ଧୁମଧଡ଼ାକା ନାଚବେ। ତ ଏଇଟା ଆମେ ଭାଗୁଛୁ, ତ ଏବାରେ ଦୁଇଟା ଅଛନ୍, କାକି ସିଆଡ଼େ ବଇଛନ୍ ଫେର୍। ଆଉ ଇଆଡ଼େ ମୋର୍ ନନନର ଇଏଟା, ଆଉ ଏଇଟା ତ ମୋର୍ ଦିଅର୍। ତମକେ ଭାଇ ଆମେ ନି ଚିହ୍ନି, ହ୍ୟାଲୋ କେ ଆମେ ନି ଚିହ୍ନି, କିଏ ହାନ୍ତି? ଆମେ ନି ଚିହ୍ନି। ଆମେ ନି ଚିହ୍ନି।
ମୋର ଫଟୋ ନିଅ, ଆଉଛି ତ।
ଏଖେନ୍ ଆମର ସାଙ୍ଗେ ଫଟୋ ହେଲେ ଆଡ଼େ ରାଖେବା। ବାହାର ଆଡ଼େ ତ ଏଟା ଏବେ ଆମର ଆଜ୍ଞା ଆଉ ଟିକେ ହେଲେ ନାଇଁ ଗାଡ଼ି ବାପରେ ସବୁଆଡ଼େ ପୁରା ଭରି ହେଇଯାଇଛି ବାହାଘର, ଖାଲି ଗାଡ଼ି। ଅଂଶୁ ଛୁଟି ହେଲା, ଏଖେନ୍ ଛୁଟି ହେଲା ତାକର ସ୍କୁଲ ବାହାରୁଛନ୍।
ଗାଡ଼ି ନି ନା ଘରେ।
ନି ନ ବିହାଘର। ଫ୍ରେଣ୍ଡସ୍, ଏଇଟା 5:10 ହେଲାନ, ଆଉ ମୁଇଁ ଏଇଟା ଆସିକିରି ଟିକେ ମୁଣ୍ଡଟା ମାନେ ଖୁଲା କରିକି ଟିକେ ରିଲ୍ସ ଦୁଇ ଚାରିଟା ବନଉଥିଲି। ତ ଦେଖିଲି ଯେ 5:10 ହେଇଗଲାନ ଟାଇମ୍। ତ ଏଖେନ୍ ପଲଟା ପୁଲଟି କରୁ, ତାପରେ ଦୁକାନ ଖୋଲା ଖୋଲି ଅଛେ, ତ ସେଥିରେ ପଲଟା ପୁଲଟି ଟିକେ କରି ପକାସି। ଆଉ ଜିଗିରା ଯାଇଥିଲେ ଆକ୍ଚୁଆଲି ଭୋଜି ଖାଇକେ, ତ ଭୋଜି ଖାଇକିରି ଆସିଲେନ। ଏଇଗିରା ଫେର୍ ଆଉ ଗୋଟେ ବିହାଘର ଭୋଜି ଖାଇକେ ଯାଇଥିଲେ, ଆସିଲେନ। ମୁଇଁ ବି ରିଲ୍ସ ବନେଇ ସାରିଦେଲି, ଆଉ ବେଶୀ ନି ବନଉ। ତାପରେ ଯାଉଛେ ପାଲଟୁ ଉଲଟୁ କରିକି ଦୋକାନ ଖୋଲବାର ଅଛେ। ତ ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗିছে, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଭିଡ଼ିଓକେ ଇନେ ରଖମା। ତ ରହୁଛେ, ବାଏ।